ମହାରାଷ୍ଟ୍ରରେ ସହରାଞ୍ଚଳ ବିକାଶ ମନ୍ତ୍ରୀ ଅଛନ୍ତି ଏକନାଥ ସିନ୍ଦେ, ଯାହାଙ୍କ ନେତୃତ୍ୱରେ ଏବେ 40 ବିଧାୟକ ବାହାରେ ଡେରା ପକାଇଛନ୍ତି ଗୁଆହାଟୀରେ। ସିନ୍ଦେଙ୍କର ପଦକ୍ଷେପ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ସୃଷ୍ଟି କରିଛି। ସିନ୍ଦେ କିନ୍ତୁ ଶିବସେନାର ଜଣେ ଶୃଙ୍ଖଳିତ ସଦସ୍ୟ ଥିଲେ। 4 ଦଶନ୍ଧି ଧରି, 40 ବର୍ଷରୁ ଅଧିକ ସମୟ ଧରି ଶିବସେନା ସହିତ ଜଡ଼ିତ ଅଛନ୍ତି ଏକନାଥ ସିନ୍ଦେ। ଶିବସେନା ପ୍ରତିଷ୍ଠାତା ବାଲ ଠାକରେଙ୍କ ନୀତି ଆଦର୍ଶ ଦ୍ୱାରା ସେ ଅନୁପ୍ରାଣିତ ଆଉ ତାଙ୍କ ଦ୍ୱାରା ବେଶ ପ୍ରଭାବିତ। ମହାରାଷ୍ଟ୍ର ସତାରାର ବାସିନ୍ଦା ହେଉଛନ୍ତି ଏକନାଥ। କମ୍ ବୟସରୁ ଶିବସେନା ସହିତ ସେ ସମ୍ପୃକ୍ତ ଥିଲେ। 70 ଦଶକରେ ଏକନାଥଙ୍କର ପରିବାର ଥାଣେ ଆସିଥିଲେ। ପ୍ରଥମେ ଗୋଟିଏ ଅଟୋ ଡ୍ରାଇଭର ଭାବରେ କାମ କରିଥିଲେ ବା ଅଟୋ ଚଲାଉଥିଲେ ଏକନାଥ ସିନ୍ଦେ। ଶିବସେନାର କଠୋର ହିନ୍ଦୁତ୍ୱବାଦୀ ଚିନ୍ତାଧାରା ଦ୍ୱାରା ସେ ଅନୁପ୍ରାଣିତ ଆଉ ତା ଦ୍ୱାରା ପ୍ରଭାବିତ। ସେ ଯେତେବେଳେ ଶିବସେନାରେ ଯୋଗ ଦେଲେ, ତାପରେ ଅନେକ ଆନ୍ଦୋଳନରେ ସାମିଲ ହୋଇଥିଲେ ଆଉ ଏ ଆନ୍ଦୋଳନର ନେତୃତ୍ୱ ମଧ୍ୟ କିଛି ମାତ୍ରାରେ ସେ ନେବା ପାଇଁ ଲାଗିଥିଲେ। 80 ଆଉ 90 ଦଶକରେ ସକ୍ରିୟ ଭୂମିକା ନିଭାଉଥିଲେ, ବିଭିନ୍ନ ଆନ୍ଦୋଳନରେ ସମ୍ମୁଖ ଭାଗରେ ରହୁଥିଲେ ଆଉ ଦଳର ସବୁଠାରୁ ଛୋଟିଆ ପଦବୀ ମଧ୍ୟ ଦିଆଯାଇଥିଲା ତାଙ୍କୁ, ଶାଖା ପ୍ରମୁଖ, ଆଉ ସେ ପଦବୀରେ ମଧ୍ୟ ସେ କାମ କରିଛନ୍ତି। ତାପରେ ଥାଣେ ନଗର ନିଗମ ନିର୍ବାଚନ ଲଢ଼ିଥିଲେ ଆଉ କର୍ପୋରେଟର ଭାବରେ ବିଜୟ ମଧ୍ୟ ପାଇଥିଲେ। 2004ରେ ପ୍ରଥମ ଥର ବିଧାନସଭାକୁ, ମହାରାଷ୍ଟ୍ର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏକନାଥ ସିନ୍ଦେ। ଚାରି ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଶିବସେନା ଟିକେଟରେ ଏକନାଥ। ଥାଣେ ଜିଲ୍ଲା ପ୍ରମୁଖ ଭାବରେ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି ଏକନାଥଙ୍କୁ। କିନ୍ତୁ ତାଙ୍କରି ନେତୃତ୍ୱରେ ଏବେ 40 ବିଧାୟକ ଦଳ ପ୍ରତି ବିଦ୍ରୋହ କରୁଛନ୍ତି। 2005ରେ ନାରାୟଣ ରାଣେ ଯେତେବେଳେ ଶିବସେନା ଛାଡ଼ିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏକନାଥଙ୍କର ଅଧିକ ପତିଆରା ବଢ଼ିବା ଆରମ୍ଭ ହୋଇଥିଲା। ଉଦ୍ଧବ ଠାକରେଙ୍କର ସେ ଏକାନ୍ତ ଅନୁଗତ ଥିଲେ। 2005ରେ ନାରାୟଣ ରାଣେ ଶିବସେନା ଛାଡ଼ିବା ପରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଆଉ ନାରାୟଣ ରାଣେଙ୍କ ପରେ ଦଳର ଅନ୍ୟତମ ପ୍ରମୁଖ ନେତା ଭାବରେ ବା 2 ନମ୍ବର ନେତା ଭାବରେ ମଧ୍ୟ ଏକନାଥ ସିନ୍ଦେଙ୍କୁ ଗୋଟିଏ ସମୟରେ ଗଣାଯାଉଥିଲା ଆଉ ଏକନାଥଙ୍କର ଧୀରେ ଧୀରେ ପତିଆରା ତାପରେ ବଢ଼ିବା ଆରମ୍ଭ ହୋଇଥିଲା। ଉଦ୍ଧବ ଠାକରେଙ୍କର ସେନାପତି ବୋଲି ତାଙ୍କୁ କୁହାଯାଉଥିଲା। ଉଦ୍ଧବ ଠାକରେ ଯଦି ରାଜା ହୁଅନ୍ତି ଦଳର, ତାହେଲେ ସେ ସେନାପତି ଥିଲେ ବା ତାଙ୍କର ଅତି ପାଖ ଲୋକ ଥିଲେ, ପ୍ରଭାବୀ ଥିଲେ। ବାଲ ଠାକରେଙ୍କର ଦେହାନ୍ତ ପରେ ବରିଷ୍ଠମାନଙ୍କୁ କୋଣଠେସା କରାଗଲା ଆଉ ତା ଭିତରେ ଯେଉଁମାନଙ୍କୁ ଅଧିକ ଦାୟିତ୍ୱ ମିଳିଲା, ଯେଉଁମାନଙ୍କୁ ଅଧିକ ଗୁରୁତ୍ୱ ମିଳିଲା, ସେମାନଙ୍କ ଭିତରେ ଏକନାଥ ସିନ୍ଦେ ଥିଲେ ଆଉ ଏକନାଥ ସିନ୍ଦେଙ୍କୁ ଅଧିକ ଗୁରୁତ୍ୱ ଆଉ ଦାୟିତ୍ୱ ଦିଆଗଲା ସେ ସମୟରେ। 2014 ନିର୍ବାଚନ ପରେ ବିରୋଧୀ ଦଳର ନେତା ହୋଇଥିଲେ ଏକନାଥ ସିନ୍ଦେ। କିଛି ମାସ ଭିତରେ ଶିବସେନା ସରକାରରେ ମଧ୍ୟ ସାମିଲ ହୋଇଥିଲା। ବିଜେପି ସହିତ ମିଶି ସରକାର ଗଠନ କରିବାରେ ଏକନାଥଙ୍କର ସେତେବେଳେ ଏକ ବଡ଼ ଭୂମିକା ଥିଲା। ସରକାର ଗଠନ ପରେ ଏକନାଥଙ୍କୁ ମେଣ୍ଟ ସରକାରରେ, ବିଜେପି ଆଉ ଶିବସେନାର ମେଣ୍ଟ ସରକାରରେ ପିଡବ୍ଲ୍ୟୁଡି ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଆଉ 2019ରେ ଏକନାଥ ସିନ୍ଦେ ବିଧାୟକ ଦଳର ନେତା ବନିଲେ। ବିଜେପି ସହିତ ମିଶି ସରକାର ଗଢ଼ିବା ସପକ୍ଷରେ ସେ ଥିଲେ। ତାଙ୍କର ମତ ଥିଲା ବିଜେପି ସହିତ ମିଶି ସରକାର ଗଠନ କରିବା। ମହାବିକାଶ ଅଘାଡ଼ି ମେଣ୍ଟରେ ସେ ଥିଲେ ମୁଖ୍ୟମନ୍ତ୍ରୀ ଦାବିଦାର। ଏନ୍ସିପି ଆଉ କଂଗ୍ରେସ କିନ୍ତୁ ଉଦ୍ଧବ ଠାକରେଙ୍କୁ ପସନ୍ଦ କଲେ। ଏକନାଥଙ୍କୁ ସହରାଞ୍ଚଳ ବିକାଶ ବିଭାଗର ମନ୍ତ୍ରୀ ପଦ ମିଳିଛି। ସରକାରରେ ତାଙ୍କୁ ଗୁରୁତ୍ୱ ମିଳୁନଥିବାର ସେ ଅଭିଯୋଗ କରିଆସିଛନ୍ତି। ଲମ୍ବା ସମୟ ଧରି ଶିବସେନା ଉପରେ ଖପା ଥିଲେ ଏକନାଥ ଆଉ ଏବେ ଯେତେବେଳେ ସମୟ ମିଳିଛି, ତାକୁ ସଦୁପଯୋଗ କରୁଛନ୍ତି ଆଉ 40 ବିଧାୟକଙ୍କୁ ନେଇ ଗୋଟିଏ ହୋଟେଲରେ ଡେରା ପକାଇଛନ୍ତି, କେତେବେଳେ ସୁରଟରେ ତ କେତେବେଳେ ଗୁଆହାଟୀରେ।